ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଦଶରଥପୁର ପ୍ରଖଣ୍ଡ ବିଶ୍ବହିନ୍ଦୁ ବଜରଙ୍ଗ ଦଳ ତରଫରୁ ଆଜି ଶ୍ଯୈର୍ଯ ଦିବସ ପାଳନ ଉପଲକ୍ଷେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଶରଥପୁର ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ସଂଯୋଜକ ଲୋକନାଥ ଦାସଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଶୋଭାଯାତ୍ରାଟିକୁ ଆଗକୁ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଶରଥପୁର ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ସାପ୍ତାହିକ ପ୍ରମୁଖ ଦେବାଶିଷ ଦେବ, ସାପ୍ତାହିକ ସହ ପ୍ରମୁଖ ରାମକୃଷ୍ଣ ଜେନା, କୋଷାଧ୍ୟକ୍ଷ ଆର୍ ବି କୃଷ୍ଣା ମହାପାତ୍ର, ଯାଜପୁର ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ ପ୍ରଭୁ ଦେବ ପଣ୍ଡା ପ୍ରମୁଖଙ୍କ ସହ ପ୍ରାୟ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମୋଟର ସାଇକେଲରେ ମଙ୍ଗଳପୁର ହନୁମାନ ମନ୍ଦିରଠାରୁ ଯାଜପୁର ଅଭିମୁଖେ ବାହାରିଥିଲେ। ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଦିନରେ ବାବ୍ରି ମସଜିଦ୍ ଭାଙ୍ଗିବା ଦିନକୁ ସ୍ମରଣ କରିବା ଏବଂ ହିନ୍ଦୁ ଏକତା ରଖିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି ମୃତ୍ୟୁଞ୍ଜୟ ମିଶ୍ର କହିଛନ୍ତି। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।